ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଏଇ ଜଗନ୍ନାଥଙ୍କର ନାମକୁ ତୁଣ୍ଡରେ ଧରି ଆମେ ଭବସାଗରୁ ପାରି ହେବା। ଏକମାତ୍ର ସାହା, ଏକମାତ୍ର ଭରସା, ଏକମାତ୍ର ବିଶ୍ୱାସ ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ପବିତ୍ର କ୍ଷେତ୍ର ତାଙ୍କର। ସିଂହଦ୍ୱାର ସମ୍ମୁଖରୁ ସନ୍ଧ୍ୟା ସମୟର ଭକ୍ତଙ୍କ ଅନୁଭୂତି ପାଇଁ ଆପଣ ଅପେକ୍ଷା କରିଛନ୍ତି। ବିଳମ୍ବ କରିବା ନାହିଁ, କାରଣ ଭକ୍ତ ଯେତେବେଳେ ପହଞ୍ଚି ଯାଆନ୍ତି ଆଉ କିଛି ଦେଖାଯାଏ ନାହିଁ। କେବଳ ଭକ୍ତଙ୍କର ଭକ୍ତିର କଥା ଭାବ ଭିତରେ ଆସେ। ଆପଣ ଖାଲି ତତ୍ପରତା ମନ ଭିତରେ ଆସିଲାଣି। ପତିତ ପାବନଙ୍କର ସନ୍ଧ୍ୟା ଆଳତୀ ଦର୍ଶନ ପରେ ପରେ, ପରମଶାସ୍ତ୍ର ଭାଗବତକୁ ଶ୍ରବଣ ପରେ ପରେ ଏ ଭାବରେ ଆପଣ ଏଭଳି ଭାବରେ ରହିଛନ୍ତି। ଭାବର କଥା ଟିକେ ଶୁଣିବା ପାଇଁ ଅନେକ ଭକ୍ତ। ଆରମ୍ଭ କରିବା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରିବା ସହିତ ଆଜିର ଭକ୍ତଙ୍କୁ ସ୍ୱାଗତ କରିବି ସେଇ ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ପ୍ରସନ୍ନ ବାରିକ, ଭୁବନେଶ୍ୱର ଆସିଛି।
ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଥିଲେ, ଦର୍ଶନ ସାରି ଘରକୁ ଘର ମୁହାଁ ହେଲେଣି।
ଆଜ୍ଞା।
ଦର୍ଶନ ପରେ ଘର କଥା ଚିନ୍ତା ଆସିଲା?
ଘର କଥା ତ ଚିନ୍ତା ଲାଗୁନି ଏଠି କିଛି, କିନ୍ତୁ ଯେତେବେଳେ ଶ୍ରୀମନ୍ଦିର ବାହାରକୁ ଆସୁଛି, ବେଢ଼ା ବାହାରକୁ, ତାପରେ ଲାଗୁଛି ଘର କଥା ଟିକେ ଟିକେ ମନେ ପଡ଼ୁଛି। କିନ୍ତୁ ଆଶା ନାହିଁ, ଯିବାକୁ ଇଚ୍ଛା ନାହିଁ, ଖାଲି ବାଧ୍ୟରେ ଯିବା କଥା।
ଯେଉଁ ଅନୁଭବ କଥା ତାହା ହିଁ ବାସ୍ତବ। ମନ୍ଦିର ଭିତରକୁ ପ୍ରବେଶ କରିବେ, ଘର ସଂସାର ଚିନ୍ତା ଆସିବନି। ବାହାରକୁ ଆସିବେ, ଘର ସଂସାର ଚିନ୍ତା ଆସିବ। ସ୍ୱର୍ଗଦ୍ୱାର ଶ୍ମଶାନରେ ଠିଆ ହେବେ, କୌଣସି ପ୍ରକାର ଲୋଭ ମୋହ ଆସକ୍ତି ଆସିବନି। ସେଠୁ ପାଦେ ପଳେଇ ଆସିଥିବେ, ଲୋଭ ମୋହ ଆସକ୍ତି ପ୍ରବେଶ କରିବ। ଇଏ ହିଁ ସମାଜର ଲୀଳା, ସଂସାରିକ ଲୀଳା, ମୋହମାୟା। ଅନୁଭୂତି କ'ଣ କୁହନ୍ତୁ?
ଅନୁଭୂତି ତ ଆଜିର ଆଜ୍ଞା ଅନୁଭୂତି ସୁଖଦ ଅନୁଭୂତି ହେଉଛି। ମୁଁ ମହାପ୍ରସାଦ ଯେତେବେଳେ କିଣିକି ଆଣିଲି ପାଇବା ପାଇଁ, ଥଣ୍ଡା ଥିଲା, କିନ୍ତୁ ଯେତେବେଳେ ପାଇଲି ବହୁତ ଗରମରେ, ବହୁତ ଗରମ ଥିଲା, ଆରାମସେ ପାଇଲି। ତାପରେ ତୁଳସୀ ନନାଙ୍କୁ ଟିକେ ମାଗିଲି, ନନା ଟିକେ ତୁଳସୀ ଦିଅନ୍ତୁ। ଗୋଟେ ତୁଳସୀ ମାଳ ଟୋଟାଲ ଆସିକି ମୋ ପାଖରେ ପହଞ୍ଚିଲା। ଯାହା ହଉ, ଏଇଟା ହେଉଛି ମୋ ପାଇଁ ଆଜି ସୁଖଦ ଅନୁଭୂତି। ଦୁଃଖଦ ଅନୁଭୂତି ହେଲା, ମୁଁ ଦୋକାନ, ଛୋଟ ଦୋକାନଟେ ଥିଲା, ତ ସେ ଦୋକାନ ଭାଙ୍ଗିଗଲା ପରେ ମୁଁ ବିଚଳିତ ଥିଲି। ମହାପ୍ରଭୁଙ୍କୁ ଜଣେଇଛି, ମହାପ୍ରଭୁ କିଛିଟା ବାଟ ରାସ୍ତା ଦେଖାଅ। ଭଗବାନ ରାସ୍ତା ଦେଖେଇଲେ। ତାପରେ ଆଉ ଗୋଟେ ଛୋଟ ଦୋକାନ ବି ମୋତେ ପହଞ୍ଚେଇଲେ। ସଂସ୍ଥା ଏବେ ଠିକ୍ଠାକ୍ ପ୍ରାୟ ଚାଲିଛି ପ୍ରଭୁଙ୍କ ଆଶୀର୍ବାଦରୁ।
ଆପଣ କହିବା କଥା, ଦୁଃଖରେ ଅନୁଭବ କଲେ, ସୁଖରେ ଅନୁଭବ କଲେ, ମହାପ୍ରଭୁ ଦୁଃଖ ସୁଖ ଉଭୟ ଥାନ୍ତି।
ଆଜ୍ଞା, ସବୁବେଳେ ମହାପ୍ରଭୁ ସାଙ୍ଗରେ ଅଛନ୍ତି। ସିଏ ସବୁବେଳେ ବାସ୍ତବ। ଆମେ କିଛି ବି ନୁହଁ, 1% ଜିରୋ ଆମେ ଶୂନ୍ୟ, କିଛି ନୁହଁ ଆମେ।
ମହାପ୍ରଭୁ ହେଉଛନ୍ତି ବାସ୍ତବ, ଆଉ ମହାପ୍ରଭୁ ଦିଅନ୍ତି ବାସ୍ତବ ଆନନ୍ଦ। ମିଛରେ ଆମେ ଅବାସ୍ତବ ପଛରେ ଧାଉଁଛେ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ତୁଳସୀର ପତ୍ରଟିଏ ମାଗିଥିଲେ, ମହାପ୍ରଭୁ ମାଳ ଦେଇଛନ୍ତି। ଇଏ ହେଉଛନ୍ତି ମହାପ୍ରଭୁଙ୍କର ଲୀଳା। ଲକ୍ଷ୍ମୀ ପୁରାଣଟିଏ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରାଗଲା। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଅନେକ ଭକ୍ତ ଆଜି ଏ ପବିତ୍ର ସନ୍ଧ୍ୟାରେ ସ୍ୱାଗତ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ବଳରାମ ମହାପାତ୍ର। ମୁଁ ବଳରାମ ମହାପାତ୍ର, ଗଞ୍ଜାମ ଜିଲ୍ଲା ଖଲିକୋଟରୁ ମୁଁ ଆସିଛି।
ଖଲିକୋଟ, ଗଞ୍ଜାମ। ଅନେକ ବାର ପୁରୀ କି ଆସିଛନ୍ତି?
ଆଜ୍ଞା, ହଁ।
ପୁରୀ ସହିତ ଗୋଟେ ଭକ୍ତିର ଜଡ଼ିତ, ଭକ୍ତିର ସମ୍ପର୍କ।
ଆଜ୍ଞା, ମୋ ପରିବାର ଜଡ଼ିତ, ମୁଁ ବି ଜଡ଼ିତ ଆଜ୍ଞା।
ଆପଣ ଜଡ଼ିତ ହେଲେ, ପରିବାର ସହିତ ପରିବାରକୁ ଯୋଡ଼ିଦେଲେ।
ମାନେ ପରିବାରଙ୍କୁ ଧରିକିରି ଆଜ୍ଞା ମୁଁ ନା ଜୟ ଜଗନ୍ନାଥ ହେଲେ ସବୁ ସିଏ ଆମ ପରିବାରର ମୁଖ୍ୟ। ଆଉ ଆମେ ୟାଙ୍କୁ ବାପା ଆଉ ମା ମଙ୍ଗଳା, କାକଟପୁର ମଙ୍ଗଳାରେ ମୋର ବି ଜଣେ ସଙ୍ଗାତ ହେଇଛନ୍ତି ଏମିତିଆ ଗୋଟେ ଇଏରେ ସେଠି ସିଏ ବାପା ମା, ସେଇ ହିସାବରେ ଆମେ ସବୁବେଳେ ପ୍ରାୟ ଡିଭୋଟି। ଆଉ ତଳ
ପ୍ରଭୁ ହେଲେ ଘରର ମୁରବୀ। ଆଜି ସେଇ ମୁରବୀ ହିସାବରେ ଆପଣଙ୍କୁ ଅନୁଭବ ଦେଇଛନ୍ତି। ଅନୁଭବ କ'ଣ କହିଲେ?
ଆଜ୍ଞା, ଗୋଟେ 7-8 ବର୍ଷ ତଳେ ମୋ ପରିବାରକୁ ନେଇକରି ମୁଁ ଯାଉଥିଲି ମୋଟର ସାଇକେଲରେ ଗୋଟେ ଭୋଜି ଆଟେଣ୍ଡ କରିବା ପାଇଁ। ଏହି ସମୟରେ ଗୋଟେ ଛୋଟ ବାଛୁରୀ ଦୌଡ଼ି ଦୌଡ଼ି ଆସିକିରି ମୋର ଏଇ ବାଁ ପଟ ଗୋଡ଼କୁ ବାଡ଼େଇ ହେଲା। ବାଡ଼େଇଲା ପରେ ମୋର ଇଞ୍ଜୁର୍ଡ଼ ହେଲି, ବ୍ରହ୍ମପୁର ମେଡ଼ିକାଲରେ ପଡ଼ିଲି। ସେଇଠୁ ସେମାନେ କହିଲେ ଅପରେସନ୍ ନ କଲେ ହେବନି। ମୋତେ ବଡ଼ ଭୟ ଲାଗିଲା ଅପରେସନ୍ ହେବା ପାଇଁ। ମୁଁ ସେଇଠୁ କ'ଣ କରିବି କ'ଣ କରିବି ବୋଲି ଭାବିଲି। ଲାଷ୍ଟ ମୋତେ ଜଣେ ସଜେସନ୍ ଦେଲେ, ଆପଣ ବିଶାଖାପାଟଣା ପଳାନ୍ତୁ। ବିଶାଖାପାଟଣା ଗଲି। ଯେତେବେଳେ ବିଶାଖାପାଟଣାରେ ମୋର MRI କଲେ, ସେ ସମୟରେ ଆଜ୍ଞା ମୋତେ ଏତେ ଭୟ ଲାଗୁଥାଏ କହିହେଉନି। ସେ ଖାଲି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେଇ ସମୟ ମୋତେ ଗୋଟେ ଶୂନ୍ୟବାଣୀ ହେଲା, ବଳରାମ କେସା ହେ, ଏମିତି ଗୋଟେ ହେଲା। ମୁଁ କହିଲି, ମନେ ମନେ ଭାବିଲି, ପ୍ରଭୁ ମୁଁ ଆସିଛି ଏତେ ଦୂରରୁ ଆଉ ମୋତେ ଅପରେସନ୍ ନ ହଉ। ଏ ଭିତରେ ହେଲା ରିପୋର୍ଟ ବି ଓକେ ଆସିଲା। ଆଉ ଆମର ସୁଶାନ୍ତ ମଲ୍ଲିକ ବୋଲି ଜଣେ ଡକ୍ଟର, ବହୁତ ବଢ଼ିଆ ଡକ୍ଟର, ସିଏ କହିଲେ ଆପଣ ଔଷଧ ଖାଇବେ।
ଚାଲିକିରି ଯିବେ 2 କିଲୋମିଟର। ମୁଁ କହିଲି, ସାର୍, ଏଇଟା ସମ୍ଭବ? ନା, ହଁ ସମ୍ଭବ। ଆଉ ବାଇକ୍ ଚଲେଇ ପାରିବି ସାର୍? ନା, ହଁ ବାଇକ୍ ଚଲେଇ, ମୁଁ ମେଡ଼ିକାଲ ସର୍ଭିସ୍ କରୁଛି, ଫାର୍ମାସିଷ୍ଟ ଅଛି। ହେଲେ ସିଏ କହିଲେ, ମୁଁ କହିଲି, ସାର୍, ମେଡ଼ିକାଲରେ ମୋର ବହୁତ କାମ, କିଛି ଆପଣଙ୍କୁ ଟେନସନ୍ ମୋର ଆଜ୍ଞା। ତାଙ୍କର ମେଡ଼ିସିନ ଖାଇବା ପରେ ଆଉ ପ୍ରଭୁଙ୍କର ଜୟ ଜଗନ୍ନାଥଙ୍କ କହିବାରେ ସେଇଠୁ ସାଙ୍ଗେ ସାଙ୍ଗେ ମୁଁ ଚାଲିଲି। ଚାଲିଲା ପରେ ବିଶାଖାପାଟଣାରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ସେଇଠି ଯାଇକିରି ମହାପ୍ରଭୁଙ୍କୁ ପ୍ରଥମେ ମୁଣ୍ଡିଆ ମାରିଲି, ସେଇଠି ମାନେ ଭୋଜନ କରିନେଲୁ। ତାପରେ ଏବେ ପର୍ଯ୍ୟନ୍ତ ମୁଁ ନି କ୍ୟାପ୍ ପିନ୍ଧୁଛି ଡକ୍ଟରଙ୍କର ଡାଇରେକ୍ସନରେ, ଆଉ ତାଙ୍କ ଯୋଗୁଁ ମୁଁ ଆସିପାରୁଛି, ଚାଲିପାରୁଛି, ରେଲୱେର ସିଡ଼ି ପାହାଚ ଚଢ଼ିପାରୁଛି। ଆଉ ଚଢ଼ିବା ଆଗରୁ ଜୟ ଜଗନ୍ନାଥ, ଓହ୍ଲେଇଲା ପରେ ଜୟ ଜଗନ୍ନାଥ। ଏବେ ବି ବର୍ତ୍ତମାନ ମୁଁ ଆସିଛି, ଝିଅ ଆସିଛି ମୋର ସାଙ୍ଗରେ, ଆଉ ଆମେ ବୋଲେ ଯିବା, ଯାହା ହେଲେ ଦର୍ଶନ କରିକି ଆସିବା। ତାପରେ ଆଉ ଏମିତି ନା ଆଜ୍ଞା।
ଯେତିକି କହିଲେ ବହୁତ କହିଲେ।
ଆଜ୍ଞା,
ଜୀବନକୁ ରକ୍ଷା କରିଛନ୍ତି ମହାପ୍ରଭୁ। ପାଦ କାଢ଼ିଲେ ଜଗନ୍ନାଥଙ୍କୁ ଧରିଛନ୍ତି ଏବଂ ଅନ୍ତର ଭିତରେ ପହଞ୍ଚିଲେ ଜଗନ୍ନାଥ, ମା ମଙ୍ଗଳା।
ଆଜ୍ଞା, କାକଟପୁର ମଙ୍ଗଳା। ମୋର ସଙ୍ଗାତ ଅଛନ୍ତି ବଳରାମ ଦୀକ୍ଷିତ, ମୋ ନାଁ ବଳରାମ। ମୋତେ ପଚାରିଲେ ଗୋତ୍ର କ'ଣ, ନାଁ କ'ଣ? ମୁଁ କହିଲି କୌଛସ ଗୋତ୍ର, ବଳରାମ। ସାଙ୍ଗେ ସାଙ୍ଗେ କହିଲେ ମୁଁ ସଙ୍ଗାତ। ମୁଁ କହିଲି ହଉ, ସେ ପଦକରେ ଆମେ ସଙ୍ଗାତ ଏବେ ପର୍ଯ୍ୟନ୍ତ। ଆମ ପୁଅର ବ୍ରତ ବି ମୁଁ କଲି ଆଜ୍ଞା ସେଇଠି।
ପଦେ କଥାରେ ଆପଣାର ହେଇଯାଆନ୍ତି ପରଲୋକ, ପଦେ କଥାରେ ଶତ୍ରୁ ହେଇଯାଆନ୍ତି ଘର ଲୋକ।
ସବୁ ସେ ପ୍ରଭୁଙ୍କର ମାୟା, ପ୍ରଭୁଙ୍କର ଦୟା ନଥିଲେ କୌଣସି କାମ ସମ୍ଭବ ନାହିଁ।
ତେବେ ପଦେ କଥା ଯଦି ଆମେ ଏତେ ବଡ଼ ବନ୍ଧୁତ୍ୱ ଭାବ ଆସୁଛି କେବଳ ତୁଣ୍ଡରେ ମହାପ୍ରଭୁଙ୍କ ପାଇଁ। ଆମେ ତୁଣ୍ଡରେ ସର୍ବଦା ଯଦି ପ୍ରଭୁଙ୍କ ନାମ ରଖିଥିବା, ପ୍ରଭୁ ସଦାବେଳେ ସେଇ ତୁଣ୍ଡରୁ ବାହାର କରିବେ ବନ୍ଧୁତ୍ୱର ଶବ୍ଦ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟିଏ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ, ସିଦ୍ଧାର୍ଥ ଟିଭି ଦେଖୁଥିବେ ମାର୍ଗଶିର ମାସରେ ଲକ୍ଷ୍ମୀ ପୁରାଣ।
ସକାଳ 3ଟାରୁ ଲାଗୁଛି ଜଗନ୍ନାଥ ଟିଭି ଯେ ରାତି 12ଟା ଅଧେ 1 ବେଳେ ବନ୍ଦ ହେବ, ଆଉ ଅନ୍ୟ ଚ୍ୟାନେଲ ଆମେ ଲଗାଉନୁ।
ବହୁତ ବହୁତ ଧନ୍ୟବାଦ।
ଗୋଟେ ମୋର ରିକ୍ୱେଷ୍ଟ ଅଛି, ନମିତା ମ୍ୟାଡ଼ାମଙ୍କୁ ରିକ୍ୱେଷ୍ଟ ଖଣ୍ଡେ କରିପାରିବି କି ଏଇ ମାଧ୍ୟମରେ?
ଜୟ ଜଗନ୍ନାଥ।
ଜଗନ୍ନାଥ କବଚ ଯୋଉ ତରଙ୍ଗ ଚ୍ୟାନେଲରେ ଦଉଛି ରାତି 4ଟା ଅଧେରେ, ଟିକେ ଆମର ଜୟ ଜଗନ୍ନାଥ ହେଲେ ଆସିଲେ ଭଲ ହେଇଥାନ୍ତା।
ନିଶ୍ଚିତ। ଠିକ। ପ୍ରଭୁଙ୍କ ପାଖରେ ଆମେ ସମର୍ପିତ ହେଇଯିବା, ସମର୍ପିତ ଦେବା ଆମ ପରିବାରକୁ, ତାପରେ ଆମେ ପ୍ରଭୁଙ୍କ ଠାରୁ ଆଶା କରିବା। ଯେ ପର୍ଯ୍ୟନ୍ତ ସମର୍ପି ଯାଏନି ବା ଯାଇନେ, ଆଶା ବି କରିବାନି। ଯଦି ସମର୍ପିତ ନଥାଏ, ଯେତେ ଆଶା କରିବେ, ପାହାଡ଼ ଭଳି ଆଶା ରଖିଲେ ବି ଆଶା ନିଷ୍ଫଳ ହେବ। ଯଦି ବିଶ୍ୱାସ ଥିବ, ସମର୍ପିତ ଥିବେ, ବିରାଟ ଆଶାକୁ ସେ ନ ହେବା ଆଶାକୁ ସେ ପୂରଣ କରିଦେବେ। ଆସନ୍ତୁ, ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ରକୁ ଆସିବେ, ପ୍ରଭୁଙ୍କ ଦ୍ୱାରରେ, ପ୍ରଭୁଙ୍କ ମନ୍ଦିରରେ ଗୁରୁମାନଙ୍କ ଛଡ଼ା, ବ୍ରାହ୍ମଣମାନଙ୍କ ଛଡ଼ା ପ୍ରଣାମ କାହାକୁ କରିବେନି। ଗୁରୁଜନମାନେ, ବ୍ରାହ୍ମଣ ଏମାନଙ୍କୁ ପ୍ରଣାମ କରିବେ ନିଶ୍ଚିତ। ନା କ'ଣ?
କମଲ କୁମାର ପଣ୍ଡିତ, ଲାଞ୍ଜିପଲ୍ଲୀ, ବ୍ରହ୍ମପୁର ଆସୁଛି ସାର୍।
ପଣ୍ଡିତ, ସେଇଥିପାଇଁ ଆପଣ ପାଣ୍ଡିତ୍ୟର ପରିଚୟ ଦେଇଛନ୍ତି, ନମ୍ରତା। ହଉ, ଭଗବାନ ସେ ନମ୍ରତା ଭାବ ସର୍ବଦା ଦିଅନ୍ତୁ। ପ୍ରଭୁଙ୍କ ପାଖକୁ ଆସିଲେ କିଛି ଦର୍ଶନର ଅନୁଭବ, କ୍ଷେତ୍ରର ଅନୁଭବ, କିଛି ଅତୀତର ଅନୁଭବ ରହିଛି।
ଭଗବାନଙ୍କ କ୍ଷେତ୍ରରେ ଅନୁଭୂତି ଆଉ ଅନୁଭବ ଯେତେ କହିଲେ ବି କମ୍ ହେବ। କଥାରେ ଅଛି, ଭାବ ନଥାଏ ଭଜନ ପ୍ରଭୁଙ୍କୁ ନିନ୍ଦା, ବାସ ନଥାଏ ଚନ୍ଦନ ବନକୁ ନିନ୍ଦା। ସେହିପରି କେତେ ଅନୁଭୂତି କହିଲେ ମଧ୍ୟ କମ୍ ହେବ। ଆପଣ ଗୋଟିଏ ଅନୁଭୂତି କହିବି ସେଥିମଧ୍ୟରୁ, ଗତ କାର୍ତ୍ତିକ ମାସରେ ମୁଁ ଦୁଇଥର ଆସିଥିଲି, ଆପଣଙ୍କୁ ମିଶିବି, ଭଗବାନ ପାଖରେ କିଛି ଅନୁଭୂତି କହିବି, କିନ୍ତୁ କହିପାରିନଥିଲି। ଏଥର ମୋତେ ଅନୁମତି ମିଳିଛି, ପ୍ରଭୁଙ୍କର ଆଶୀର୍ବାଦ ମିଳିଛି। ଗୋଟିଏ ଅନୁଭୂତି କହିବି, ଗତ 2 ବର୍ଷ ତଳେ 2021 ମସିହାରେ ମୋ ମମିଙ୍କର ଦେହ ବହୁତ ସିରିୟସ୍ ହେଇଗଲା, ଯାହାକି ଆମେ ଜାଣିପାରୁନଥିଲୁ। ଦୁଇ ଭାଇ ଆମେ ବାହାରେ ଥିଲୁ। ହଠାତ୍ ତାଙ୍କୁ ବସି ତଳେ ପଡ଼ିଗଲେ। ଯେତେବେଳେ ତାଙ୍କ ତଳେ ପଡ଼ିଯାଇଛନ୍ତି, ମାନେ ଡକ୍ଟର କିଛି ଜଣାପଡ଼ିଲେନି, କିଛି କହିପାରିଲେନି, ଅଚେତ ହେଇ ପଡ଼ିଲେ। ସାଙ୍ଗେ ସାଙ୍ଗେ ଆମେ କିଛି ମାନେ ନଥିଲୁ କିଏ ପାଖରେ, ସାହି ପଡ଼ିଶା ଲୋକ ସମସ୍ତେ ମିଶି ତାଙ୍କ ପାଖ ଡାକ୍ତରଖାନାକୁ, ମାନେ ଯେଉଁ କମ୍ପାଉଣ୍ଡର ଅଛନ୍ତି, ତାଙ୍କ ମାନେ ନେଇଗଲେ। ସେ କହିଲେ କିଛି ହେଇନି, ଲୋ ବିପି ଅଛି, ଆଉ ଆଚାର ଖାଆନ୍ତୁ, ଇଏ ଜିନିଷ ଖାଆନ୍ତୁ, ଗରମ ପାଣି ପିଅନ୍ତୁ, ଭଲ ହେଇଯିବେ। ସେ ଭରସାରେ ଆମେ ରହିଗଲୁ। କିନ୍ତୁ ତା ଦେଖୁ ଦେଖୁ ତା ବାସି ଦିନ ଦେଖ, ମାନେ ଅନ୍ୟ ଦିନ ଦେଖିବୁ, ଆଉ କିଛି କହିପାରିଲେନି, ଅଚେତ ହେଇଗଲେ, ପାଟିରୁ ଟୋଟାଲ ଶବ୍ଦ କିଛି ବାହାରିଲାନି। ସାଙ୍ଗେ ସାଙ୍ଗେ ଆମେ MKCG ବଡ଼ ମେଡ଼ିକାଲ ନେଲୁ। ସେଇଠି ବି ମାନେ ଡକ୍ଟର କହିଲେ ଯଦି ହେଇପାରେ ତ ଭଲ ହେଇଯାନ୍ତି, ଆପଣ ବ୍ରେନ୍ର ଏକ୍ସରେ କାଢ଼ି ଆଣନ୍ତୁ, ଦେଖିଲା ପରେ ଆମେ କ'ଣ କହିବୁ, କିନ୍ତୁ ଇଞ୍ଜେକ୍ସନ୍ ଦେଇଦେଉଛୁ, ଯାହାକି 72 ଘଣ୍ଟା ମଧ୍ୟରେ କିଛିଟା ହେଇପାରେ ଚାନ୍ସେସ୍ ଅଛି। ସେଥିମଧ୍ୟରେ ଆମେ କ'ଣ କଲୁ, ମୋ ଭାଇଙ୍କୁ କହିଲି ତୁ ଯା ପାଖ ଜଗନ୍ନାଥ ମନ୍ଦିର ଯାଇକରି ପ୍ରଭୁଙ୍କୁ ଜଣେଇକିରି କିଛି ଆଜ୍ଞା ମାଳା ଆଣେ, ନହେଲେ ତ ତୁଳସୀ ଟିକେ ନେଇକି ଆସେ, ଯାହା ବି ଆଶା ଭରସା ଟିକେ ମାନେ ଆମକୁ ଯାହା ପାୱାର ମିଳିପାରିବ। ଭାଇ ସାଙ୍ଗେ ସାଙ୍ଗେ ଯାଇ ଧରି ଆସିଥିଲା। ସେ ମୁଣ୍ଡ ତଳେ ରଖିଥିଲୁ। ଗୋଟେ ଘଣ୍ଟାଟି ପରେ ଡକ୍ଟର କହିଲେ କିଛି ହେଇନି, କିନ୍ତୁ ପାଖାପାଖି ବର୍ଷେ ଦେଢ଼ ବର୍ଷ ଆପଣଙ୍କୁ ଘରେ ରଖି ମୁଁ କହିଲି ତ କହିପାରିଲେନି। କହିଲେ ପରେ ଯେମିତି ମାମୁଁ ଆସିଲେ ବଡ଼ ହିସାବରେ, ମାମୁଁ କହିଥିଲେ ପାରାଲାଇସିସ୍ ଆଟାକ୍ ହେଇଛି, ଆଉ କିନ୍ତୁ ଘରେ ରଖିକି ଫିଜିଓଥେରାପି କରି ଟିକେ ଭଲ ହେବ, ପ୍ରଭୁଙ୍କୁ ଧ୍ୟାନ କରନ୍ତୁ। ଆମ ଘରେ ଗୋଟିଏ ବଡ଼ ଦୁଃଖର ବିଷୟ, ଆମ ଘରେ ଦୁଇ ଭାଇ, ଆମର ଭଉଣୀ କେହି ନାହାନ୍ତି। ମାଆଙ୍କର ସେବା କରିବା ବହୁତ କଷ୍ଟ ହେଇଥିଲା। ଆମେ 9 ମାସ ମୁଁ ନିଜେ ମାନେ ମୋ ଡ୍ୟୁଟି ଛାଡ଼ି ମୁଁ ସକାଳୁ ଆରମ୍ଭ କରିକି ରାତି ପର୍ଯ୍ୟନ୍ତ ତାଙ୍କ ସେବା, ମୋ ଘରେ ରୋଷେଇ ମୁଁ 9 ମାସ ହେଲା ମୋ ମମିଙ୍କ ପାଖରେ ମୁଁ କରୁଥିଲି। କ'ଣ କାରଣ ଥିଲା? ଡକ୍ଟର କହିଥିଲେ ଯେ ତାଙ୍କୁ ବିଭିନ୍ନ ପ୍ରକାର ସୁସ୍ୱାଦ୍ୟ ଖାଦ୍ୟ, ଯେମିତିକି ସନ୍ତୁଳା, ଶାଗ ଆଉ କଲରା, ଏଇ ଜିନିଷ ଯେଉଁ ଲେଖି ଦେଇଥିଲେ, ସେଇ ଅନୁସାରେ ଟାଇମ୍ ଟୁ ଟାଇମ୍ ମେଡ଼ିସିନ ସହିତ ଟାଇମ୍ ଟାଇମ୍ ଖାଇବା ମଧ୍ୟ ଦେବାକୁ ପଡ଼ୁଥିଲା। ହେଲେ ପୁଅ ହିସାବରେ ସେତିକି ଅଭିଜ୍ଞତା ନଥିଲା, କିନ୍ତୁ ଘରେ ତ ଭଉଣୀ କିଏ ନାହାନ୍ତି, ସେଥିପାଇଁ କିଛିଟା ଅଭିଜ୍ଞତା ଥିଲା ବୋଲି କରିଦେଇଥିଲି। ଭଗବାନଙ୍କ ଦୟାରୁ ସେ ଆସିବି ବୋଲୁଛନ୍ତି, ଆସିପାରୁନାହାନ୍ତି। ଏବେ ବି ତାଙ୍କେ ଜିଦ୍ଦି କରୁଛନ୍ତି ମୁଁ ଆସିବି। ଆପଣଙ୍କୁ ଗୋଟେ କଥା କହିବି, ମୋ ବାପା 7 ବର୍ଷ ହେଲା, ଦୀର୍ଘ 7 ବର୍ଷ ହେଲା ଏଠି ଆସିପାରୁନଥିଲେ। ମୁଁ ଆଜି ସୁଯୋଗ ପାଇଛି, ମୋ ବାପାଙ୍କୁ ନେଇକି ଆସିଛି ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିବା ପାଇଁ। ଏବେ ବାବା ଦର୍ଶନ ଆମେ କରୁନୁ, ଫାଷ୍ଟ ଅନୁଭୂତି କହିବୁ, ତାପରେ ଯାଇ ଦର୍ଶନ କରିବୁ ଜଗିଛୁ।
ଭାଗ୍ୟରେ ଥିଲେ ଆପଣ ପିତାମାତାଙ୍କର ସେବା କରିବାର ଅଧିକାର ମହାପ୍ରଭୁ ଦେବେ, ସୁଯୋଗ ଦେବେ। ବାପା ମାଙ୍କର ଅନେକ ପୁଅ ଥିବେ, ସମସ୍ତ ପୁଅକୁ ଏ ପ୍ରାପ୍ତି ହୁଏ ନାହିଁ। ପ୍ରଭୁ ଯାହାକୁ ନିର୍ଦ୍ଦେଶ ଦିଅନ୍ତି ମାତା ପିତା ତାରି ପାଖରେ ଥିବେ, କିନ୍ତୁ ପିତାମାତାଙ୍କର ସ୍ନେହ, ଆଶୀର୍ବାଦ, ଶ୍ରଦ୍ଧା ସବୁ ପିଲାଙ୍କ ପ୍ରତି ଥିବ, କିନ୍ତୁ ସେବାର ଅଧିକାର ଯେଉଁ ପିଲାକୁ ମହାପ୍ରଭୁ କହିଥିବେ ସେଇ ପିଲା ପୁଅ ପାଖରେ ରହିଥିବ। ଆପଣ ତ ଅନେକ ସେବା କଲେ। ସବୁବେଳେ ଆମେ ଜାଣିଛେ ମା ଭଲ ଭଲ ରାନ୍ଧି ପୁଅମାନଙ୍କୁ ଦିଏ, ପିଲାଙ୍କୁ ଦିଏ, କିନ୍ତୁ ଆପଣ ମାର ଭୂମିକା ଗ୍ରହଣ କଲେ, କାର୍ଯ୍ୟ ତୁଲେଇଲେ, ଭଲ ମନ୍ଦ ରାନ୍ଧିକି ମାକୁ ଖୁଆଇଲେ। ଆଜି ସେଇ ମାର ହାତ ରନ୍ଧା ଖାଉଛନ୍ତି ମହାପ୍ରଭୁ। ଏ ଦିବସ ହେଉଛି କ'ଣ ଜାଣିଛନ୍ତି? ଯଶୋଦା ମାଙ୍କୁ ମା ଯେତେବେଳେ ଯଶୋଦା ମା କୃଷ୍ଣଙ୍କୁ ଖୁଆଇଥିଲେ ପହିଲି ଭୋଗ, ମହାପ୍ରଭୁଙ୍କର ଆଜିଠାରୁ ପହିଲି ଭୋଗ ନୀତି। ତେଣୁ ଆପଣ 7 ବର୍ଷ ଅପେକ୍ଷା କଲେ, ମହାପ୍ରଭୁ ଜାଣିଛନ୍ତି ଏଇ ଦିବସରେ ଆପଣଙ୍କୁ ଆଣିବେ। ଆଖିରେ ଲୁହ ଆସିଯାଉଛି କାହିଁକି?
ଆପଣ ତ କହିଲେ ମାନେ ଭଉଣୀ କେହି ନାହାନ୍ତି ତ ନିଜେ ରୋଷେଇ କରି ଦେଇଛି, ବିଭିନ୍ନ ପ୍ରକାର ଖାଦ୍ୟ ଦେଇଛି, ସେଥିପାଇଁ ଟିକେ ପ୍ରଭୁଙ୍କର ଆଶୀର୍ବାଦ ଥିବାରୁ।
ହଉ, ଆଶୀର୍ବାଦ ଅଛି ପ୍ରଭୁଙ୍କର।
ମମି ଆସିକି କହୁଛନ୍ତି।
ଧନ୍ୟବାଦ ଦେବି। ମା ମମିଙ୍କ ପାଇଁ ଗୋଟିଏ ଲକ୍ଷ୍ମୀ ପୁରାଣ।
ସିଏ ତ ପ୍ରତିଦିନ, ଆପଣ ବିଶ୍ୱାସ କରନ୍ତୁ, ସେ ପ୍ରତିଦିନ ଜୟ ଜଗନ୍ନାଥ ଚ୍ୟାନେଲ ଛାଡ଼ିଲେ ଆଉ କୋଉଟା ଦେଖୁନି। ଯାହାକି ଆମେ ଖରାବେଳ ସମୟରେ ଖାଇବାକୁ ଆସିଲେ ଆମେ ଗୋଟେ ଘଣ୍ଟାଟି ନ୍ୟୁଜ୍ ଚ୍ୟାନେଲ ଟିକେ ଦେଖୁଛୁ। ମୁଁ ବି ନିଜେ ଗୋଟେ ୱେବ୍ ରିପୋର୍ଟର, ମାନେ ସ୍କ୍ରିପ୍ଟ ରାଇଟର ଅଛି।
ଚାଲୁ ସଂସାର ଚାଲୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ନିଶ୍ଚିତ ଭାବରେ ଯେତେବେଳେ ଦୁଃଖର କଥା ମନେ ପଡ଼ିଯାଏ, ଦୁଃଖ ପରିସ୍ଥିତିରେ ସେ କଥା ମନେ ପକେଇ ଦିଅନ୍ତି, ଭଗବାନ ମନେ ପକେଇ ଦିଅନ୍ତି। ଏଥିପାଇଁ ଦୁଃଖ କଥା ମନେ ପକାନ୍ତି ତାଙ୍କୁ ଟିକେ ନ ଭୁଲିବା ପାଇଁ। ତାଙ୍କୁ ଡାକିଲେ କିଛି ଆବଶ୍ୟକତା ନାହିଁ, ତାଙ୍କର କିଛି ଅସୁବିଧା ହେବନି। ଭଗବାନଙ୍କ ନାମକୁ ଆମେ ଧରିବାନି, ଭଗବାନଙ୍କୁ ଦର୍ଶନ କରିବାନି, ଭଗବାନଙ୍କର ଫରକ ପଡ଼ିବନି। ସିଏ ଚିନ୍ତା କରନ୍ତି ଆମ ପାଇଁ, ସିଏ ମୋତେ ଦେଖୁ, ମୋତେ ଦେଖିଲେ ହିଁ ତାର ସମସ୍ତ ଗ୍ରହ ଇଷ୍ଟ ଖଣ୍ଡନ ମୁଁ କରିବି। ଆସନ୍ତୁ, ଏକଥା ଭକ୍ତ ଭକ୍ତାମାନେ ବୁଝିଥାନ୍ତି। ଯିଏ ନିରନ୍ତର ପ୍ରଭୁଙ୍କ ପାଖରେ ଥାଏ, ପ୍ରଭୁ ତା ପାଖରେ ଥାଆନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଅର୍ଚିତା ପ୍ରିୟଦର୍ଶିନୀ ମହାପାତ୍ର।
କୋଉଠୁ ଆସିଛନ୍ତି?
ମୁଁ ଖଲିକୋଟ ଗଞ୍ଜାମରୁ।
ଖଲିକୋଟ ଗଞ୍ଜାମରୁ ଆସି ପୁରୀରେ ଦର୍ଶନର ମନ କେତେ ଥିଲା?
ବହୁତ ଅଛି। ମୁଁ ଏବେ BDS କରେ, ହାଇଟେକ୍ ମେଡ଼ିକାଲ କଲେଜରେ BDS କରେ। ମୋର ଏବେ ଫାଇନାଲ୍ ଇୟର୍ ଏକ୍ଜାମ୍ ସରିଛି। ଏକ୍ଜାମ୍ ସରିବା ପରେ ଘରକୁ ଆସିଛି। ଯାହା ହଉ, ପ୍ରଭୁ ମୋତେ ଏତିକି ମାନେ ସୁଯୋଗ ଦେଇଛନ୍ତି, ଏତିକି ଭିତରେ ମୁଁ ତିନିଥର ଆସିକି ପ୍ରଭୁଙ୍କୁ ଦର୍ଶନ କରି ଯାଇପାରୁଛି, ଯେତିକି ମୋର ଏବେ ପର୍ଯ୍ୟନ୍ତ ହେଇପାରିନଥିଲା। ପିଲାବେଳେ ଆମେ ବହୁତ ଆସୁ କି ଜେଜେବାପା ଯେବେ ବି ଆସିବେ, ଜେଜେମା ସବୁବେଳେ ଆସୁ, କିନ୍ତୁ ଏତିକି ମୁଁ ପାଇନଥିଲି ଯେତିକି ଏଇ 2-3 ମାସ ଭିତରେ ମୁଁ ଅନୁଭବ କରିଛି।
କ'ଣ 2-3 ମାସରେ ଆପଣ ଏତେ ଅନୁଭବ କରିଦେଲେ, ଭାବର ସହିତ ଉତ୍ଫୁଲ୍ଲିତ ହେଇଛି କହିଲେ?
ଆଜ୍ଞା, ଅନୁଭୂତି ତ ଅଛି ଛୋଟବେଳର, ଯେଉଁଟାକି ମୁଁ 7 ପଢ଼ୁଥିଲି। ଆଉ କିନ୍ତୁ ଏବେ ଯେଉଁ କୋଭିଡ଼ ଟାଇମ୍ ହେଇଥିଲା ଆମର, ସେଇଟା ବହୁତ ସ୍ପ୍ରେଡ୍ କରେ, ଆପଣ ଜାଣିଛନ୍ତି। ଆଉ ବାବା ତ ଫାର୍ମାସିଷ୍ଟ ଅଛନ୍ତି, ତ ସିଏ ଯେହେତୁ ମାନେ ସ୍ପ୍ରେଡ୍ ହେଇଯାଇଥିଲା କୋଭିଡ଼, ମାନେ ମୋ ଭଳି ମୁଁ ଷ୍ଟ୍ରଙ୍ଗ ଅଛି, ଫିର୍ ବି ମୋର ମାନେ ମୁଁ ବି ନଇଁ ଯାଇଥିଲି ପୁରା, ମାନେ ତଳକୁ ଲାଗିଯାଇଥିଲି ପୁରା। ଏତେ କଣ୍ଡିସନ୍ ଆମର ଖରାପ ଥିଲା। ଚାରିଜଣ ଯାକ କେହି ବି ଆମେ ମାନେ ଉଠି ପାରୁନଥିଲୁ। ମେରୁଦଣ୍ଡ ଯେମିତି ଆମର କିଛି ନଥିଲା। ସାହି ପଡ଼ିଶା କେହି ନାହାନ୍ତି ସାହାଯ୍ୟ କରି। ସେଇ ଟାଇମ୍ରେ କେହି ତ ନିଜର ଲୋକ ବି ପଚାରୁନଥିଲେ, ଆଉ କିଏ ପଚାରିବେ? ପ୍ରଭୁ ହିଁ ଜଗନ୍ନାଥ ସାହା ଆଉ ମା ମଙ୍ଗଳା ସାହା ଆମକୁ ମା ବାପା ଭଳିଆ ସେମାନେ ଉଦ୍ଧାର କଲେ ସେଇଠୁ, ଆଉ କେହି ବି ନୁହନ୍ତି। ତାଙ୍କେ ହିଁ ଆମକୁ ଦୟା କଲେ, ତା ଯୋଗୁଁ ଆମେ ପୁଣି ଥରେ ପୂର୍ବ ରୂପକୁ ଆସିପାରିଲୁ, ଆଉ କେହି ନାହାନ୍ତି।
ପୂର୍ବ ସ୍ଥିତିକୁ ମହାପ୍ରଭୁ ଆଣନ୍ତି, ଏକଥା ସତ୍ୟ, ନିରାଟ ସତ୍ୟ। ଇଏ ଅନୁଭବ କରିଛନ୍ତି ବାଲ୍ୟକାଳର ସପ୍ତମ ପଢ଼ୁଥିବା ସେତେବେଳେ ମହାପ୍ରଭୁଙ୍କର ଅନୁଭବ ହଠାତ୍ ଏତେ ଛୋଟ ବୟସରୁ କେମିତି କଲେ, କ'ଣ କଲେ?
ସେତେବେଳେ ଆଜ୍ଞା ଯେଉଁ ଆକ୍ସିଡେଣ୍ଟ ହେଇଥିଲା ବାବାଙ୍କର, ହୁଏତ ବହୁତ ବଡ଼ ଧରଣର କିଛି ଗୋଟେ ହେଇପାରିଥାନ୍ତା। ସେ ସବୁ କିଛି ପ୍ରଭୁ ଏମିତି ମାନେ କଲେ, ତାଙ୍କ ଆଣ୍ଠୁରେ ସବୁ ଗୋଟେ ଦେଇଦେଲେ। ଏବେ ପର୍ଯ୍ୟନ୍ତ ବି ସିଏ ଉଦ୍ଧାର ହିଁ କରୁଛନ୍ତି, ତାଙ୍କ ଯୋଗୁଁ ହିଁ ଚଲାବୁଲା କରୁଛନ୍ତି ସିଏ। ହୁଏତ ସେତେବେଳେ ଆଉ କିଛି ଘଟି ପାରିଥାନ୍ତା, କିନ୍ତୁ ସିଏ ସେଇଟାକୁ ଘୋଡ଼େଇ ଦେଲେ। ପ୍ରଭୁ ଦୟା କଲେ, ମା ଦୟା କରିଛନ୍ତି, ମଙ୍ଗଳା ମା।
ପ୍ରଭୁଙ୍କ ଦୟା ହେଲେ ବଡ଼ ଘଟଣା ଘଟୁଥିବା ସେ ଛୋଟ ହେଇଯିବ।
ଆଜ୍ଞା, ବିଲକୁଲ। ତାଙ୍କ ଇସାରା ବିନା ଆଉ କିଛି ନୁହେଁ। ସେ ଚାହିଁଲେ ସବୁ କିଛି କରିପାରିବେ, ସବୁ କିଛିକୁ ଏଡ଼େଇ ଦେଇପାରିବେ, ସବୁ କିଛିକୁ ସିଏ କଭର କରିଦେଇପାରିବେ।
ପ୍ରଭୁଙ୍କ ଇସାରା, ପ୍ରଭୁଙ୍କ ନିର୍ଦ୍ଦେଶକୁ ଆପଣ ଅପେକ୍ଷା କରନ୍ତି?
ଆଜ୍ଞା, ସବୁ ଦର୍ଶନରେ ମଙ୍ଗଳ ତ ପ୍ରଭୁ ଜଗନ୍ନାଥ ହିଁ ଅଛନ୍ତି, ଦେଶର ଜଗତର ନାଥ ସିଏ, ସେ ସମସ୍ତ
ଜଗତବାସୀଙ୍କର କଲ୍ୟାଣ କରନ୍ତୁ। ହଉ, ଧନ୍ୟବାଦ ଦେବି। ଗୋଟେ ଲକ୍ଷ୍ମୀ ପୁରାଣ ଆଗ ଗ୍ରହଣ କରନ୍ତୁ ମାଙ୍କ ପାଇଁ। ଆଉ କ'ଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା, ମୁଁ ଚ୍ୟାନେଲ ଏଇ ଯେଉଁ ମୁଁ ଚ୍ୟାନେଲ ଏବେ ଯେଉଁମାନେ ମାସେ ତଳେ ଆସିଛି ମୁଁ ଘରକୁ ଏକ୍ଜାମ୍ ପରେ, ତ ମୁଁ ଦେଖିଲି ଜୟ ଜଗନ୍ନାଥ ଚ୍ୟାନେଲ ଗୋଟେ ଆମ ଘରେ ଲାଗିଲା, ମାନେ ଲାଗୁଛି। ମୁଁ ଦେଖିଲି ହଠାତ୍ ଏଇଟା ଏଇ ଚ୍ୟାନେଲ ଗୋଟେ ବାହାରି ସାରିଲାଣି। ମୁଁ କହିଲି ବହୁତ ବଢ଼ିଆ। ଆଉ ଘରେ ବସିକି ଆମେ ଏଇ ଚ୍ୟାନେଲ ଦେଖିଲେ ଏମିତି ଅନୁଭବ ହୁଏ ଯେମିତି ଆମେ ପୁରୀରେ ଅଛୁ। ଆଉ ଏଇ ଅନୁଭବ ଆଉ କହିହେବନି, ମାନେ ବାପା ମାଆଙ୍କ ଦର୍ଶନ ଯେମିତି ହେଉଛି ସେଇ ମଙ୍ଗଳା ମା, ମହାଲକ୍ଷ୍ମୀ ମା ଆଉ ଜୟ ଜଗନ୍ନାଥ ପ୍ରଭୁ।
ହଉ, ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ଅନୁଭବ କରିବା ମହାପ୍ରଭୁଙ୍କୁ ଏ ସୁଯୋଗ ଦିଅନ୍ତି ମହାପ୍ରଭୁ। ଆପଣ ଚାହିଁଲେ ମହାପ୍ରଭୁ ଦେବେ, ନ ଚାହିଁଲା ପର୍ଯ୍ୟନ୍ତ ମହାପ୍ରଭୁ ଦିଅନ୍ତି ନାହିଁ। ଯେମିତି ଲକ୍ଷ୍ମୀକି କହୁଥିଲେ, ମହାପ୍ରଭୁ ନିଜେ କହିଲେ, ଲକ୍ଷ୍ମୀ କହିଲେ ଦ୍ରୌପଦୀଙ୍କ କଥା ଆପଣ ଟିକେ ମନେ କରନ୍ତୁ, ଏତେ ଡାକୁଛନ୍ତି ଆପଣ ଦେଉନ। ମହାପ୍ରଭୁ ଦେଖିବେ ଏମିତି ତ ଅନେକ ଡାକୁଛନ୍ତି, ହୃଦୟରୁ କିଏ ଡାକୁଛି, ସମର୍ପିତ ହେଇକି କିଏ ଡାକୁଛି, ସେଇଠି ପହଞ୍ଚିଯିବେ। ଆସନ୍ତୁ, ଏ ସମର୍ପିତ ଭାବ ଭକ୍ତମାନଙ୍କର ରହିଥାଏ, ଭକ୍ତମାନଙ୍କର ରହିଥାଏ। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର ଟିକେ କୁହନ୍ତୁ।
ମୁଁ ଭଦ୍ରକରୁ ଆସିଛି, ପ୍ରମିଳା ରାଉତ, ଚଣ୍ଡିଗାଁରୁ। ମୁଁ ଭୁବନେଶ୍ୱରରେ ରହୁଛି।
ଆପଣ ଭୁବନେଶ୍ୱରରେ ଯେତେବେଳେ ରହୁଛନ୍ତି, ଭଦ୍ରକରେ ଘର, ପୁରୀକି ଆସିଛନ୍ତି ବୁଲିବାକୁ। ପୁରୀ ବୁଲିଲେ କ'ଣ ଆପଣଙ୍କୁ, ଜଗନ୍ନାଥଙ୍କୁ ଦର୍ଶନ କଲେ, ମନ୍ଦିର ବୁଲିଲେ କ'ଣ ଆପଣ ଅନୁଭବ କରନ୍ତି?
ଅନୁଭବ ତ ବହୁତ କିଛି, ଠାକୁରଙ୍କର ତ କହିବାର କଥା ନାହିଁ। ମଲା ପର୍ଯ୍ୟନ୍ତ, ତୁଳସୀ ପାତ୍ର ଦେଲା ପର୍ଯ୍ୟନ୍ତ ତଥାପି ମୁଁ ଠାକୁରଙ୍କୁ ଭୁଲି ହେବ ନାହିଁ। ତେଣୁକରି ମୁଁ ପ୍ରଭୁଙ୍କୁ ଏତିକି ଡାକୁଛି, ପ୍ରଭୁ ମୁଁ ଯେତେବେଳେ ମରିଯିବି ତ ସରିଯିବି, ମଲା ପର୍ଯ୍ୟନ୍ତ ମଥାର ସିନ୍ଦୁର, ହାତର ଶଙ୍ଖା ଏଇଠି ମୋର ଏତିକି ପ୍ରଭୁ ମୋତେ ଦେଇଦିଅନ୍ତୁ, ଆଉ କିଛି ମୁଁ ଗୁହାରି କରୁନାହିଁ। ଆଉ ତ ସବୁ ତ ତମେ କିଛି ଜାଣିଛ, ସମୁଦ୍ର, ପାଣି, ପବନ, ଜଳ, ବାୟୁ, ଆକାଶ, ତମେ ହିଁ ସବୁ କିଛି।
ସବୁଠି ଆପଣ ଭଗବାନଙ୍କୁ ଦେଖନ୍ତି, ପଞ୍ଚ ମହାଭୂତରେ ଆପଣ ଦର୍ଶନ କରନ୍ତି, ପାଣିରେ ଦେଖିଛନ୍ତି, ବାୟୁରେ ଦେଖିଛନ୍ତି, ଅଗ୍ନିରେ ଦେଖିଛନ୍ତି, ନିଜ ହୃଦୟରେ କେବେ ଦେଖିକି ଆପଣ କହିଲେ, ହୃଦୟର କଥା ଟିକେ କହିଲେ?
ହୃଦୟରେ ଥରେ ମୁଁ ପୂଜାରେ ବସିଛି, ପ୍ରଭୁକୁ ମୁଁ ଦେଖୁଛି ସମୁଦ୍ର ଭିତରେ ସୁନାର ଘର, ସୁନାର ଘର, ସେଠି କିଛି ନାହିଁ, ଖାଲି ଚନ୍ଦନ ଗଛ, ଚନ୍ଦନ ଗଛ। ମୁଁ କହୁଛି ମୁଁ ସେ ଚନ୍ଦନ ଡାଳ ମୋତେ ଦିଅନ୍ତନି, ମୁଁ ଗୋଟେ ଆଣିକି ମାନେ ଠାକୁର ଘର ରଖନ୍ତି। ଗୋଟେ ବୁଢ଼ୀ ହେଇକି ଗୋରି ତକତକ ହେଇକି ଠାକୁରାଣୀ ଆସିକି କହୁଛି, ମା ତୁ ଚନ୍ଦନ କାଠ କ'ଣ ହବୁ? ମୁଁ କହିଲି ମୋତେ ଦେଲେ ମୁଁ ଯେତେବେଳେ ମରିଯିବି ମୋ ଏଇ କାଠଟା ମୋ ଉପରେ ପକେଇ ଦିଅନ୍ତେ। ମୁଁ ଏତିକି କହିଛି, ମାନେ ସଙ୍ଗେ ସଙ୍ଗେ ମୋ ନିଦଟି ଭାଙ୍ଗିଗଲା। ଆଉ ମୁଁ ପ୍ରଭୁଙ୍କୁ ବହୁତ ଡାକିଲି, ମୁଁ ପ୍ରଭୁ କାହିଁକି ଏମିତି ମାନେ ସ୍ୱପ୍ନଟା ଦେଖିଲି। ମୁଁ ବୁଧବାର ଦିନ ସକାଳୁ ଘର ଦ୍ୱାର ପୋଛାପୋଛି କରି ଯାଇଛି ଫୁଲ ତୋଳିବା ପାଇଁ। ଫୁଲ ତୋଳିକି ଆସୁଛି, ମୋତେ ଅନ୍ଧକାର ଲାଗୁଛି। ମୁଁ ମଙ୍ଗଳବାର ରାତିରେ ସ୍ୱପ୍ନ ଦେଖୁଛି, ମାନେ ଅନ୍ଧକାର ଲାଗୁଛି, ଆଉ 3 ପାହାଚ ଅଛି ମୁଁ ତଳକୁ ଯିବି, ମୁଁ ସେଇଠି ଜଷ୍ଟ ପଡ଼ିଗଲି। ଯେତେବେଳେ ପଡ଼ିଗଲି ପାଟିର ହଠାତ୍ ବାହାରିଲା ମା, ତାପରେ ପ୍ରଭୁ ରକ୍ଷା କର ଏତିକି ବାହାରିଲା। ତାପରେ ମୁଁ ଫୁଲ ତୋଳିଥିଲା ଅବସ୍ଥାରେ ଡାକୁଥାଏ, ଲୁଣ ଲଗାଇ ମୁଁ ପଖାଳ ଖାଏ, ମୁଁ ସେ ଗୀତଟା ଗାଉଛି, ଫୁଲ ତୋଳୁଛି। କିନ୍ତୁ ମୁଁ ସବୁବେଳେ ଗୀତ ଗାଉଥିମି, ଫୁଲ ତୋଳୁଥିମି, ରୋଷେଇ କରୁଥିମି, ପ୍ରଭୁଙ୍କୁ ବି ସବୁବେଳେ ମୋ ଅନ୍ତରରେ ମୁଁ ବି ରଖିଥିମି। ଆଉ ଯେଉଁ ମୁହୂର୍ତ୍ତରେ ମୁଁ ଯେତେବେଳେ ପ୍ରଭୁଙ୍କୁ ଡାକିଛି, ସେଇ ମୁହୂର୍ତ୍ତରେ ମୋତେ ବି ସବୁଥିରେ ସାଥ ଦେଇଛନ୍ତି।
ଅନ୍ତରରୁ ଡାକିଛନ୍ତି, ପ୍ରଭୁଙ୍କୁ ପାଇଛନ୍ତି। ହଉ, ସେଇ ପ୍ରଭୁଙ୍କୁ ପାଇଛନ୍ତି ଯେତେବେଳେ, ପ୍ରଭୁଙ୍କ କ୍ଷେତ୍ରରୁ ଗୋଟେ ଆପଣଙ୍କୁ ଲକ୍ଷ୍ମୀ ପୁରାଣ ପ୍ରାପ୍ତି ହେବ। ଏ ଲକ୍ଷ୍ମୀ ପୁରାଣକୁ ରଖିଥିବେ। ଧନ୍ୟବାଦ ଦେବି ଆପଣଙ୍କୁ।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟିଏ ଲକ୍ଷ୍ମୀ ପୁରାଣ। ପ୍ରଭୁଙ୍କୁ ପାଇବି, ପ୍ରଭୁଙ୍କର କରୁଣାକୁ ପାଇବି, ପ୍ରଭୁଙ୍କ ଅନୁଭବ ପାଇବି। ଆସନ୍ତୁ ଆହୁରି ଭକ୍ତମାନଙ୍କୁ ସ୍ୱାଗତ କରିବା। ଆଜି ସନ୍ଧ୍ୟା ପ୍ରତ୍ୟେକ ଭକ୍ତ ତାଙ୍କର ଭକ୍ତିର କଥାକୁ ମୁଣା ଭିତରେ ରଖିକି ଆସିଛନ୍ତି ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ। ନା ଆପଣଙ୍କର?
ମୋ ନାଁ ଆଜ୍ଞା କୈଳାସ ଚନ୍ଦ୍ର ପଣ୍ଡିତ।
କୈଳାସ ଚନ୍ଦ୍ର ପଣ୍ଡିତ, କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
ଆପଣ ଅନୁଭୂତି ଟିକେ କହିଲେ।
ଅନୁଭୂତି ଆଜ୍ଞା, ମୋର ଅଭିଯାନ ହେଉଛି ଦୀର୍ଘ 7-8 ବର୍ଷ ହେଲା ଆସିବି ବୋଲି ଆସିପାରୁନାହିଁ। କାରଣ ମୋର ସ୍ତ୍ରୀର ଦେହ ବହୁତ ଅସୁସ୍ଥ, ମୋ ମାଆଙ୍କର ଦେହ ବହୁତ ଅସୁସ୍ଥ। ସେମାନଙ୍କର ସେବାରେ ରହିକରି ମୁଁ ଆସିପାରିଲି ନାହିଁ। ଜଗନ୍ନାଥଙ୍କୁ ସବୁବେଳେ ଡାକେ, ବୁଝିଲେ। ସେଇ ଜଗନ୍ନାଥ ଆଜି ମୋତେ ଆଦେଶ କଲେ ଯେ ଆଜ୍ଞା ମୁଁ ଆଜି ଆସିଲି ପୁରୀ ଶ୍ରୀକ୍ଷେତ୍ରକୁ, ଶ୍ରୀମନ୍ଦିରକୁ।
7 ବର୍ଷ ଅପେକ୍ଷା କଲେ।
ଅପେକ୍ଷା, 7 ବର୍ଷ ଅପେକ୍ଷାରେ ଆଜି ଭଗବାନ ମୋତେ ଆଦେଶ ଦେଲେ ଯେ ମୁଁ ଆଜି ଶ୍ରୀକ୍ଷେତ୍ରକୁ ଆସିଲି ପ୍ରଭୁଙ୍କ ପାଖକୁ।
7 ବର୍ଷ ପରେ ଆସିଛନ୍ତି, ପ୍ରଭୁଙ୍କ ସହିତ କଥା ହେଇଛନ୍ତି।
ଆସିଛି ଆଜ୍ଞା, ମୋ ଜୀବନ ସାରା ମୋର ଦୁଃଖ ଆଜ୍ଞା।
ଅନୁଭୂତି ଗୋଟେ କହିଲେ।
ଅନୁଭୂତି କ'ଣ ମୁଁ ବୁଝିପାରୁନି।
ମନେ ପଡୁନି। ଘଟଣା ଘଟିଥିବା ପ୍ରଭୁଙ୍କ କୃପା।
ଘଟଣା ଘଟିଥିବା, ପ୍ରଥମେ ମାଙ୍କର ଦେହ ଅସୁସ୍ଥ ହେଲା, ସିଏ 2 ବର୍ଷ ପଡ଼ିଲେ, ଶଯ୍ୟାଶାୟୀ ହେଲେ। ତା ପରଠୁ କୋଭିଡ଼ ହେଲା, କୋଭିଡ଼ ପରେ ମୋ ଇଏ ପରେ ସ୍ତ୍ରୀ ମଧ୍ୟ ସାଙ୍ଗେ ସାଙ୍ଗେ ପଡ଼ିଗଲେ। ଏମିତି ହେଇ ପ୍ରାୟ 7 ବର୍ଷ ହେଇଗଲା ସାର୍। 7 ବର୍ଷ ହେବା ପରେ ମୋ ପୁରୀ ଆସିବି ବୋଲଛି ଆସିପାରୁନି, ଆସିବି ବୋଲଛି ଆସିପାରୁନି। ପ୍ରକୃତରେ ଭଗବାନଙ୍କର ଆଜି ଆଦେଶ ହେଲା, ଆଦେଶ ହେବା
ନିଶ୍ଚିତ ଭାବେ। ହଉ, ଆଦେଶକୁ ସେମିତି ଅପେକ୍ଷା କରନ୍ତୁ। ଗୋଟେ ପୁରାଣ ଆପଣଙ୍କୁ, ଲକ୍ଷ୍ମୀ ପୁରାଣ ପ୍ରଭୁଙ୍କ କ୍ଷେତ୍ରରୁ। ଧନ୍ୟବାଦ। ପ୍ରଭୁଙ୍କ ପାଇଁ ଆଦେଶକୁ ଅପେକ୍ଷା କରିବାକୁ ଭକ୍ତ ଚାହାନ୍ତି, ଆଉ ପ୍ରଭୁଙ୍କୁ ଦର୍ଶନ କରିବାକୁ ମନ ଭିତରେ ବ୍ୟାକୁଳତା ଥାଏ, ଅପେକ୍ଷା କରନ୍ତି ପ୍ରଭୁ କେବେ ଡାକିବେ। ସମସ୍ତେ ସେଇ ଚିନ୍ତା କରିଥାନ୍ତି। ଆସନ୍ତୁ, ଚିନ୍ତା ଭିତରେ ଚିନ୍ତାମଣିକି ଚିନ୍ତା କରିବେ, ମହାପ୍ରଭୁ ଆପଣଙ୍କର ଚିନ୍ତାକୁ ଦୂର କରିବେ। ନା କ'ଣ ଆପଣଙ୍କର?
ଗୋବିନ୍ଦ ନାୟକ।
କୋଉଠୁ ଆସିଛନ୍ତି?
ଜଗତସିଂହପୁର ନନ୍ଦନ।
ଦର୍ଶନ ସରିଲାଣି, ସନ୍ଧ୍ୟା ଦର୍ଶନ?
ଆଜ୍ଞା, ଭଲ ଦର୍ଶନ।
ସକାଳୁ ଆସିଥିଲେ ନା ସନ୍ଧ୍ୟାବେଳେ ଆସିଥିଲେ?
ମୁଁ ଏଠି 2ଟା 2:30 ବେଳେ ପହଞ୍ଚିଥିଲି।
ମଧ୍ୟାହ୍ନ ସମୟରେ, ମହାପ୍ରସାଦ ସମୟରେ ଆସିଛନ୍ତି। ଆଉ
ଠିକ ଟାଇମରେ ଭଲ, ସବୁ ପ୍ରକାର ଭଲ ହେଇଛି ଦର୍ଶନ, ପ୍ରସାଦ ସବୁ ପ୍ରକାର ଭଲ ହେଇଛି।
ଦର୍ଶନ ଭୋଜନ ସବୁ ଠିକ ଅଛି। ହଉ, ଜୀବନର ଅନୁଭୂତି ବାକି ରହିଯାଇଛି, ସେଇଟା କହିଦେଲେ ଠିକ ହେଇଯିବେ ସବୁ।
ଅନୁଭୂତି ତ ମୋର ବହୁତ ଦିନ, 30 ବର୍ଷ ତଳର କଥା। ମୋର ପିଲାପିଲି ହେଉନଥିଲା। 5 ବର୍ଷ ପରେ ବୋଉ ଇଏରେ ପଇସା ପତ୍ର ପାଖରେ ନଥାଏ, ଠାକୁରଙ୍କୁ ଡାକେ। ଯାହା ହଉ ଠାକୁର ଗୋଟେ ପୁଅ ମୋତେ ତ ଦେଇଛନ୍ତି, ଆସି 30 ବର୍ଷ ହେଲାଣି। ଆଉ ଗୋଟେ ଅନୁଭୂତି ହେଉଛି, ଆମର ଦାରୁ ଯେତେବେଳେ ଆସୁଥିଲେ ରଘୁନାଥପୁର ଜଗନ୍ନାଥଙ୍କର, ମୁଁ ଯାଇଥିଲି ଦେଖିବା ପାଇଁ। ଦେଖିବା ପାଇଁ ଗଲା ଭିତରେ ସେ ଶବରପଲ୍ଲୀ ଭିତରେ ଆମର ଗୋଟେ ଚିହ୍ନା ପରିଚୟ ଲୋକ ଥିଲା, ସେ ମୋତେ ଡାକିଲେ, କହିଲେ ଆସ ଆଡ଼କୁ ଆସ। ଶବରପଲ୍ଲୀ ଭିତରକୁ ଗୋଟେ ମୋତେ ଡାକିଲେ, ଡାକିକିନି ମୋତେ କହିଲେ ତମେ ଗୋଟେ କାମ କର। ମୁଁ କହିଲି କ'ଣ କରିବି? ନା ତମେ ପାତାଳିରେ ଯୋଗ ଦେବ। ମୁଁ କହିଲି ଛାଡ଼ିବାକୁ ଅଛି, ଏଭଳି ସୁଯୋଗ ମୁଁ ଛାଡ଼ିବି କେବେ? ମୁଁ ଗଲି, ରହିଲି ସେଦିନ। ସେଠୁ ତା ପୂର୍ବ ଦିନ ଆସିଥାନ୍ତେ ଆମର ମହାଦାରୁ ଆସିଥାନ୍ତେ ପୁରୀ, କିନ୍ତୁ ଆଡ଼ୁ ଅର୍ଡ଼ର ଗଲା ଯେ ନା ସେଦିନ ଆସିବେ ନା, ତା ପୂର୍ବ ଦିନ ଆସିଲେ। ବହୁ ମନ ଦୁଃଖରେ ସେଠୁ ଆସିଲି, ସେଦିନ ପଳେଇ ଆସିଲି ଘରକୁ। ଆଉ ଏଗୁଡ଼ା ମୋର ବହୁତ ମାନେ ବଡ଼ ଇଏ, ଆଉ ମୋ ଇଏର ଏଇଟା ବହୁତ ବଡ଼ ଇଏ। ମୁଁ ଏଭଳି ସୁଯୋଗ
ଆପଣଙ୍କୁ ଚାହିଁ ଏ ସୁଯୋଗ ଆପଣ ନିଜେ ମହାପ୍ରଭୁ ଦେଇଛନ୍ତି। ସେଇ ଦିନଠୁ ଜାଣିଲେ ସୁଯୋଗ ପ୍ରକୃତରେ ଜୀବନରେ ମହାପ୍ରଭୁ ଦିଅନ୍ତି।
ଆଜ୍ଞା, ମହାପ୍ରଭୁ।
ଆମେ ଯଦି ସେ ସୁଯୋଗ ହାତ ଛଡ଼ା କରିବା,
ପାଇବା ନାହିଁ,
ଦ୍ୱିତୀୟବାର ଆଉ ସେ ମିଳିବ
ମିଳିବ ନାହିଁ। ମୁଁ ଯେଉଁ ସେ ସୁଯୋଗଟା ପାଇଛି ମୋ ଜୀବନରେ ମୁଁ ଆଉ ପାଇବିନି କେବେ। ମୁଁ
ସୁଯୋଗ ପାଇଲେ ଜୀବନର ସୁଯୋଗ ଆଉ କେବେ ଆସିବନି। କ'ଣ କଲେ ସୁଯୋଗଟାକୁ, କ'ଣ କଲେ ଯେ ସୁଯୋଗ ବୋଲି କହୁଛନ୍ତି?
ନାଇଁ, ମୁଁ ଯେଉଁ ଯଦି ଛାଡ଼ି ଦେଇଥାନ୍ତି ସେ ସୁଯୋଗଟା ମୁଁ
ପାଇଲେ ଯେ କ'ଣ ସେ ଯୋଉ ଡାକିଲେ ଆପଣଙ୍କୁ ପାତାଳି, କ'ଣ ସେଠି କାର୍ଯ୍ୟ କଣ?
ସେଠି ଆମର ଯୋଉ ପାତାଳି ହେଲା, ଯୋଉ କାଠ ଫାଠ ସବୁ ବୁହା ବୋହି କରିବାକୁ, ବୁହା ବୋହି କଲୁ ସବୁ।
ପ୍ରଭୁଙ୍କ ସେବାରେ ଆପଣ ପ୍ରାପ୍ତି ହେଇଛନ୍ତି, ସେବା ପ୍ରାପ୍ତି। ହଉ, ଧନ୍ୟବାଦ ଦେବୀ, ବହୁତ ଖୁସି, ସେମିତି ରୁହନ୍ତୁ। ଲକ୍ଷ୍ମୀ ପୁରାଣଟି ଆପଣଙ୍କୁ ମହାଦାରୁ ଦାରୁ ସାଙ୍ଗରେ ସେ ଆପଣ ରହିକି ସେବା ପାଇଛନ୍ତି। ଧନ୍ୟବାଦ।
ଜୟ ଜଗନ୍ନାଥ।
ମହାପ୍ରଭୁ କେତେବେଳେ କାହାକୁ କ'ଣ ଦେବେ ମହାପ୍ରଭୁ ତା ଲେଖିଛନ୍ତି। କାହାକୁ ତୁଳସୀ ପତ୍ର ଦିଅନ୍ତି, କାହାକୁ ତୁଳସୀର ମାଳ ଦିଅନ୍ତି, କାହାକୁ ନିର୍ମାଲ୍ୟ କଣିକାଏ ଦିଅନ୍ତି, କାହାକୁ ଭୁରି ଭୋଜନ ଦିଅନ୍ତି, ପୁଣି କାହାକୁ ଚନ୍ଦନର ମହକ ଦିଅନ୍ତି, କାହାକୁ ଦୟଣାର ବାସ୍ନା ଦିଅନ୍ତି।
ସବୁ ଶେଷରେ ସବୁ ବୁଲେଇକି ବାସ୍ନା ଦେଲା ପରେ ମହାପ୍ରଭୁ ଆନନ୍ଦ ବଜାରର ସେ ମହାପ୍ରସାଦର ବାସ୍ନାରେ ତା ପେଟକୁ ପୂରେଇ ଦିଅନ୍ତି। ମନ ପୁରିଯାଏ, ପେଟ ପୁରିଯାଏ, ଆତ୍ମା ପୁରିଯାଏ। ସେଇ ହେଉଛି ମହାପ୍ରଭୁଙ୍କର ଦର୍ଶନ ଓ ମହାପ୍ରସାଦ। ଆସନ୍ତୁ, ଭକ୍ତ ହିଁ ବ୍ୟକ୍ତ କରିଥାନ୍ତି ଭକ୍ତିର କଥା। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ମୋର ସରୋଜିନୀ ତ୍ରିପାଠୀ, ଦାମନଯୋଡ଼ିରୁ ଆସିଛି।
ଦାମନଯୋଡ଼ି, ଏତେ ବାଟ କୋଉ ଟ୍ରେନରେ ଆସିଲେ ନା ବସ୍ରେ?
ଟ୍ରେନରେ ଆସିଲି।
ଆଗରୁ ଆସିଛନ୍ତି ପୁରୀକି ଆସିଛନ୍ତି?
ହଁ, ପୁରୀ ବହୁତ ଥର ଆସିଛୁ। ଏଇଠି ଆମେ ରହୁଥିଲୁ ଆଗରୁ, ମୋ ବାପା ଜବ୍ କରୁଥିଲେ।
ପୁରୀ ସହିତ ଆଗରୁ ସମ୍ପର୍କ ଅଛି। ବାପା ଜବ୍ କରୁଥିଲେ। କେତେ ବର୍ଷ ପୁରୀରେ ଆପଣ ରହିଛନ୍ତି?
ନାଇଁ, ପୁରୀରେ ଆମେ ରହିନୁ, ଯଦିଓ ଆସୁ, ବାର ବାର ଆସୁ। ଆମ ଘର ଆକ୍ଚୁଆଲି ନୟାଗଡ଼, ଆମେ ଆସୁ ସବୁବେଳେ ବାପା।
ହଉ, ନୟାଗଡ଼ରେ ଘର, ଦାମନଯୋଡ଼ିରେ ରହି କାର୍ଯ୍ୟ କରୁଛନ୍ତି, ପୁଣି ପୁରୀକି ଆସିଛନ୍ତି। ଆଜି ଦର୍ଶନର ଅନୁଭବ କଥା ନା ଅତୀତର ଅନୁଭବ କଥା ନା ଦୁଃଖଦ ଅନୁଭବର କଥା ନା ସୁଖ ସମୃଦ୍ଧିର ଅନୁଭବ କଥା?
ଅତୀତର ଅନୁଭବ। ଜଗନ୍ନାଥ ତ ଅନୁଭବମୟ, ସେ ବହୁତ ଅନୁଭବରେ ଆମକୁ ବାନ୍ଧି ଦେଇଛନ୍ତି, ଅନେକ ଦୁଃଖ କଷ୍ଟରୁ ରକ୍ଷା କରିଛନ୍ତି, ଡାକିଲେ ଶୁଣିଛନ୍ତି। ଯେଉଁଟାକି ଗଲା ବର୍ଷ ଗୋଟେ ଭଲ ଅନୁଭବ ଗୋଟେ ଥିଲା। ମୁଁ ସ୍ୱପ୍ନ ଦେଖିଲି ଜଗନ୍ନାଥଙ୍କର ସାହାଣ ମେଲା ଚାଲିଛି, ଆଉ ମୁଁ ଯାଇକି ଜଣେ ପଣ୍ଡାଙ୍କୁ ପଚାରୁଛି ଆଉ କ'ଣ ଚାଲିଛି। ସେ ମୋତେ କହିଲେ ସାହାଣ ମେଲା ଚାଲିଛି, ଆପଣ ଯାଆନ୍ତୁ। ମୁଁ ଜଗନ୍ନାଥ ମନ୍ଦିର ଭିତରେ ପଶିଗଲି ଆଉ ସାହାଣ ମେଲା ଦର୍ଶନ କଲି। ମୋ ନିଦ ହଠାତ୍ ଭାଙ୍ଗିଗଲା। ତାପରେ ମୁଁ ଘରେ ସମସ୍ତଙ୍କୁ ପଚାରିଲି, ସମସ୍ତେ କହିଲେ ଆଜିକାଲି ଆଉ ଜଗନ୍ନାଥଙ୍କ ପାଖରେ ସାହାଣ ମେଲା ଦର୍ଶନ ହେଉନାହିଁ। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଏମିତି କାହିଁକି ସ୍ୱପ୍ନ ଦେଖିଲି। ପୁଣି ସାଙ୍ଗେ ସାଙ୍ଗେ ମୋ ଝିଅର ଗୋଟେ କମ୍ପିଟିସନ୍ ପାଇଁ ଭୁବନେଶ୍ୱର ପଡ଼ିଲା, ସ୍କୁଲ ତରଫରୁ ଆସିବାକୁ ପଡ଼ିଲା। ଆମେ ପ୍ଲାନିଂ କଲୁ ନାଇଁ ଆମେ ପୁରୀ ଯିବୁ, ପୁରୀ ଆସିବୁ। ମୋ ଝିଅ କହିଲା ଯଦି ମାମା ତୁ ସତରେ ଜଗନ୍ନାଥଙ୍କୁ ଭଲ ପାଉଥିବୁ ମୁଁ ଦେଖିବି, ତାହେଲେ ତୋ ସ୍ୱପ୍ନ ସତ ହେବ କି ଦେଖିବି, ତୁ ସାହାଣ ମେଲାରେ ଦେଖୁଛୁ କି? ମୁଁ ଆସିଲା ବେଳକୁ ଏକ୍ଜାକ୍ଟ ସ୍ୱପ୍ନ ପରି ଜଣେ ପଣ୍ଡା ବସିଛନ୍ତି। ମୁଁ ତାଙ୍କୁ ପଚାରୁଛି ସାହାଣ ମେଲା ଚାଲିଛି କି? ସେ କହିଲେ ହଁ। ସେଦିନ ଗୁରୁବାର ଥିଲା ଆଉ ଏଇ ଅମାବାସ୍ୟା ଏଇ ସଂକ୍ରାନ୍ତିରେ ହିଁ ଗଲା ବର୍ଷ ଆସିଥିଲୁ। ସେ କହିଲେ ହଁ ସାହାଣ ମେଲା ଚାଲିଛି। ଆମେ ଗଲୁ, ସାହାଣ ମେଲା ଚାଲିଥିଲା, ଆମେ ପୁରା ଲାଇନରେ ଚାଲିକି ଭାବ ବିହ୍ୱଳ ହୋଇକି ଦୌଡ଼ି ଦୌଡ଼ି ଗଲୁ। ସେଇ ଦିନ ଯାକ ଆମେ ଯେତେବେଳେ ଆସିଛୁ ଠାକୁରଙ୍କୁ ଦର୍ଶନ କରି, ଆମେ ରହିଲୁ ଗୋଟେ ରାତି, ମାନେ ଇଏ ଦର୍ଶନ ଆମେ କରିନାହୁଁ, ସବୁବେଳେ ସାହାଣ ମେଲା ଦିନ ଯାକ କଲୁ। ଆଉ ଆମେ ଏତେ ଏକ୍ସାଇଟମେଣ୍ଟ ହେଇଗଲୁ। ତାପରେ ଲକ୍ଷ୍ମୀନାରାୟଣ ଭେଟ ଦେଖିଲୁ ଅମାବାସ୍ୟା ଦିନ, ସଂକ୍ରାନ୍ତି ଦିନ ଦେଖିଲୁ। ପୁଣି ବର୍ଷକ ପରେ ଆଜିର ଦିନରେ ଡୋରି ଲଗେଇକି ଠାକୁର ସେମିତି ଏକ ପୁରା ଆଶ୍ଚର୍ଯ୍ୟଜନକ ଭାବରେ ଆମକୁ ଆଣିଲେ, ଯେଉଁଟାକି ଆମେ ପ୍ଲାନ୍ କ୍ୟାନସଲ୍ କରିଦେଇଥିଲୁ ଅଲଗା ଏକ ପ୍ରୋଗ୍ରାମ୍ କରିବା ପାଇଁ ବୋଲି, ଯେଉଁଟାକି ଆମ ପାଇଁ ପରେ ଲାଗିଲା ଯେ ଏଇ ତୁଚ୍ଛ କାମ ପାଇଁ ମୁଁ ଜଗନ୍ନାଥଙ୍କ ଦର୍ଶନ ବନ୍ଦ କରିଦେଉଛି, ଠାକୁର କାହିଁକି ମୋତେ ମାୟା କରୁଛନ୍ତି କ୍ୟାନସଲ୍ କରିବା ଉପରେ। ହଠାତ୍ ଅଧଘଣ୍ଟା ପରେ ଖବର ଆସିଲା ନାଇଁ ସେ ପ୍ରୋଗ୍ରାମ୍ କ୍ୟାନସଲ୍। ଆମେ ଏତେ ଏକ୍ସାଇଟମେଣ୍ଟ ହେଇଗଲୁ ଯେ ପୁଣି ସେଇ ସଂକ୍ରାନ୍ତି, ସେଇ ଅମାବାସ୍ୟା, ସେଇ ତିଥିରେ ଜଗନ୍ନାଥଙ୍କୁ ପୁନର୍ବାର ଦର୍ଶନର ସୌଭାଗ୍ୟ ମିଳିଲା।
ମହାପ୍ରଭୁ ମାୟା କରନ୍ତି, ମହାପ୍ରଭୁ ମାୟା ହଟାନ୍ତି।
ଆଜ୍ଞା, ବହୁତ ମାୟା କରନ୍ତି, ବହୁତ କଷ୍ଟ ଦିଅନ୍ତି, ପୁଣି କଷ୍ଟରୁ ମୁକ୍ତି ଦିଅନ୍ତି।
ପ୍ରକୃତରେ କଷ୍ଟ କାହିଁକି ଦିଅନ୍ତି?
କଷ୍ଟ ଦିଅନ୍ତି ଭକ୍ତର ମାନେ ଭାବନା, ଭାବ ପରୀକ୍ଷା ପାଇଁ।
ପରୀକ୍ଷା କରିବେ ଭକ୍ତକୁ। ଆଉ କ'ଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା, ଆଉ ଗୋଟେ ଅନୁଭୂତି କହୁଛି। ମୋତେ ମହାପ୍ରଭୁ ଗଲା ବର୍ଷ ସ୍ୱପ୍ନ ଦେଖେଇଲେ। ହରିଶୟନ ଏକାଦଶୀ ଆମର ହେଇଥିଲା କି ଆମର ଗୋଟେ ମାସ ପରେ ହେଲା। ମୋତେ ସ୍ୱପ୍ନ ଦେଖେଇଲେ ଯେ ମୁଁ ମାନେ ଆକାଶ ଦୀପ ଜଳଉଛି, ଠାକୁର ଯେମିତି ମୋତେ ସଂକେତ ଦେଉଛନ୍ତି ଯେ ତୁ ଦୀପ ଜାଳେ ମୋ ପାଇଁ। ମୁଁ ସେଠି ଭାବିଲି ହଁ କାହିଁକି ସ୍ୱପ୍ନ ଦେଖେଇଲେ, ହଉ ମୁଁ ପାଖ ମନ୍ଦିରରେ ଦୀପ ସବୁ ଏକାଦଶୀରେ ଜାଳିବି। ତାପରେ ମୁଁ ଗୋଟେ ରାମଚନ୍ଦ୍ରଙ୍କର ସହସ୍ରନାମ ମୁଁ ଲେଖିଥିଲି। ତାପରେ ଭାବିଲି ଜଗନ୍ନାଥଙ୍କ ସହସ୍ରନାମ ଗୋଟେ ଲେଖିବି, ଯେଉଁଟାକି ଜଗନ୍ନାଥଙ୍କ ସହସ୍ରନାମ ଲେଖିବା ପାଇଁ ବହୁତ ଥର ମନ୍ଦିର ଗଲି, ବହୁ ଦାମନଯୋଡ଼ି ଜଗନ୍ନାଥ ମନ୍ଦିର ବହୁତ ଥର ଗଲି, ବହୁତ ଥର ଗଲି, କିନ୍ତୁ ଠାକୁରଙ୍କର ସେମିତି କିଛି ସଂକେତ ଆସିଲାନି, ମୋତେ କିଛି ୱାର୍ଡ଼ ମିଳିଲାନି ଆଜ୍ଞା। ତାପରେ ଯେତେବେଳେ ମୁଁ ଭାବିଲି ଏକାଦଶୀ ଦିନ ଯେମିତି ହେଲେ କମ୍ପ୍ଲିଟ୍ କରିକି ଠାକୁରଙ୍କୁ ଦେବି, କିନ୍ତୁ ମୋର ମନେ ନାହିଁ ଏକାଦଶୀ କେବେ। ମୁଁ ତା ଭିତରେ ଜଗନ୍ନାଥଙ୍କ ଭୋଗ ଜଣେ ସାର୍ ନେଇଥିଲେ ଆଉ ସେ ମ୍ୟାଡ଼ାମ୍ ମୋ ପାଇଁ ପଠେଇଲେ। ସେ ଭୋଗଟା ଖାଇଲି ସେଦିନ ରାତିରେ ଆପେ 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 ଶବ୍ଦ ସବୁ କେମିତି ବାହାରିଗଲା। ତାପରେ ଲେଖି ଚାଲି ଲେଖି ଚାଲି ଲେଖି ଚାଲି ରାତି 4ଟାରେ ସରିଲା, ମୁଁ ଜାଣିନି। 5ଟା ବେଳେ ମୁଁ ହଠାତ୍ ମୋବାଇଲ ଦେଖିଲା ବେଳକୁ ସକାଳୁ ହେଉଛି ଏକାଦଶୀ। ସେଇଦିନ ମାନେ ପୁରା ଭାବ ବିହ୍ୱଳ ହେଇଯାଇଥିଲି।
ଏବେ ବି ଭାବ ବିହ୍ୱଳ ହେଇଯାଉଛନ୍ତି ଆପଣ ସେ ଅତୀତର କଥା ମନେ ପଡ଼ିଗଲେ। ପ୍ରକୃତରେ ମଣିଷ ଭୁଲିଯାଏ, ମହାପ୍ରଭୁ ଭୁଲନ୍ତିନି, ମହାପ୍ରଭୁ ମନେ ପକେଇ ଦିଅନ୍ତି। ଆପଣ ଏକାଦଶୀ କେବେ ଭୁଲି ଯାଇଛନ୍ତି?
ପ୍ରତି କ୍ଷେତ୍ରରେ ଭକ୍ତଙ୍କୁ ଚେତେଇ ଦିଅନ୍ତି, ନିର୍ଦ୍ଦେଶ ଦିଅନ୍ତି, ସଂକେତ ଦିଅନ୍ତି, ସ୍ୱପ୍ନରେ ଦିଅନ୍ତି, ବାସ୍ତବରେ ଦିଅନ୍ତି, ପ୍ରତ୍ୟକ୍ଷ ଭାବରେ ମଧ୍ୟ ଦିଅନ୍ତି। କିନ୍ତୁ ଆମେ ଗ୍ରହଣ କରିବା ପାଇଁ ସେତିକି ଆମର ଯଦି ସମର୍ପିତ ଥିବା, ଗ୍ରହଣ କରିଯିବା। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟିଏ ଲକ୍ଷ୍ମୀ ପୁରାଣଟି ଆପଣଙ୍କୁ ପ୍ରଦାନ କରାଯିବ ଜୟ ଜଗନ୍ନାଥ ଟିଭିରୁ। ଜୟ ଜଗନ୍ନାଥ ଟିଭି ସହିତ ସମ୍ପର୍କ ଦେଖୁଛନ୍ତି କି ନାହିଁ?
ଦେଖୁଛୁ ଆଜ୍ଞା, ସବୁଦିନ ଦେଖୁଛୁ, ବହୁତ ବଢ଼ିଆ ଲାଗୁଛି।
ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ। କିଭଳି ଭାବରେ ଭକ୍ତା ତାଙ୍କର ଅନୁଭୂତି କହିଗଲେ, ଶବ୍ଦ ତୁଣ୍ଡକୁ ଆସୁନି। ପ୍ରକୃତରେ କେତେବେଳେ କାହାର ତୁଣ୍ଡକୁ ଶବ୍ଦ ଆସେନି, କାହାର ବୁଦ୍ଧି ଆସେନି, କାହାକୁ ମାର୍ଗ ଦେଖାଯାଏନି। ଦୋଛନ୍ଦି ବା ଦୋଛକିରେ ଯେତେବେଳେ ପଡ଼ିଯିବେ, କେବଳ ଗୋଟିଏ ଜଗନ୍ନାଥଙ୍କୁ ଧରିବେ।